ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଯଦି ଶିମିଳିପାଳ ଭିତରେ ହାଇବୁସା ସହିତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି।
ଆଉ ହଁ, ଏବେ ଟାଇମ୍ ହେଲାଣି ଦିନ 10ଟା, ଆଉ ଏଠି ଶୀତ ପ୍ରଚୁର ମାତ୍ରାରେ ହେଉଛି। ଆକ୍ଚୁଆଲି ଭ୍ୟୁଟା ଯେମିତି ଅଛି ନା, ଏଠି ଛାଡ଼ିକି ଯିବାକୁ ଇଚ୍ଛା ହଉନି।
କ'ଣ କହୁଛ?
ଦେଖବା ଟିକେ ବାଇକଟା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ।
ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଲୂଲୂଙ୍ଗର vlog. Hello friends, welcome to Odia Biker. This is your own Arpit Barjana. ଆଉ ଆଜି ହେଉଛି ଗୁରୁବାର। ଏଇଠି ଦେଖ, ଆମ ସାଙ୍ଗ ଚୈତନ୍ୟ ଘର ଆଗରେ ମୋ ଗାଡ଼ି ଯେଉଁଠି ପାର୍କ ହେଇଥିଲା, ତାଙ୍କର ସବୁ ଝୋଟି ପକେଇଛନ୍ତି, ଦେଖୁଛ ତ? ଗୋଟେ ବଢ଼ିଆ ସକାଳ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମର ଯିବାର ଅଛି ସୀତାକୁଣ୍ଡ। ଅବଶ୍ୟ ଏଇଟା ଫାର୍ଷ୍ଟ ଟାଇମ୍ ମୋର ସୀତାକୁଣ୍ଡ। ମୁଁ କାଲି ଦେବକୁଣ୍ଡରୁ ଫେରିଲା ପରେ ମୁଁ ଜାଣିଲି କି ଦେବକୁଣ୍ଡରେ 7ଟା କୁଣ୍ଡ ଅଛି। 7ଟା କୁଣ୍ଡ ବୁଲିବା ପାଇଁ ହେଲେ ତୁମକୁ 16 କିଲୋମିଟର ଟ୍ରେକିଂ କରିବାକୁ ପଡ଼ିବ। ହେଇପାରିଲାନି, ହବ ଆଗକୁ କେବେ ଫ୍ୟୁଚରରେ କରିବା। ପୁରା 7ଟା କୁଣ୍ଡ ଦେବକୁଣ୍ଡରେ ବୁଲିବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେବକୁଣ୍ଡ ବାଲା ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଆଇଦର ଡିସ୍କ୍ରିପ୍ସନରେ ପାଇଯିବେ, ନହେଲେ ଉପରେ I ବଟନରେ ଲିଙ୍କ୍ ଆସୁଥିବ, ସେଇଠି ମନେକରି କ୍ଲିକ୍ କରିକି ଆ ପୂର୍ବ ବ୍ଲଗ୍ଟା ଏନ୍ଜୟ କରିପାରିବେ। ତ ଆଜି ଆମେ କିଏ କିଏ ସାଙ୍ଗମାନେ ଯାଉଛୁ ଆଉ କିଛି ସମୟ ପରେ ଆପଣମାନେ ସବୁ ଡିଟେଲ୍ସ ଜାଣିବାକୁ ପାଇବେ। ଆଶା କରୁଛି ଆପଣଙ୍କ ଦିନଟି ଶୁଭମୟ ହଉ।
ତ ଆଜି ଆମର ଟିକେ ଅଧିକ ଲେଟ୍ ହେଇଗଲାଣି, 7:20 ହେଇଗଲା, ଏପର୍ଯ୍ୟନ୍ତ ଆମେ ବାହାରିନୁ। ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ବେଶୀ ବି ଥଣ୍ଡା ନାହିଁ। ଏବେ ଟିକେ ଆମର କୁମ୍ଫୁ ପାଣ୍ଡାକୁ ୱାର୍ମ ଅପ୍ କରିଦେବା। ଭାଇ, ମୁଁ ଗ୍ଲୋଭ୍ସଟା ଆଣିଦେବ, ସେ ଚେୟାର ଉପରେ ଥୁଆ ହେଇଥିବ। ଗାଡ଼ି ଟିକେ ୱାର୍ମ ଅପ୍ ହବ। ଗାଡ଼ିରେ ପୁରା ମାଟି ଫାଟି ଚାରିଆଡ଼େ ପଡ଼ିଛି, ଦେଖୁଛ ତ କେଉଁ ରେଟ୍ରେ ଅସନା ହେଇଛି। ଡାଇରେକ୍ଟ ଭୁବନେଶ୍ୱର ଗଲେ ସଜଡ଼ା ହବ। ଚେନ୍ ଠିକ୍ ଅଛି। ଓହୋ, ଏବେ ଆମ କୁମ୍ଫୁ ପାଣ୍ଡା ୱାର୍ମ ଅପ୍ କରାହେଉଛି। ଗାଡ଼ିରେ ତେଲ ବି ସରିଯାଇଛି, ତେଲ ପଡ଼ିବ। ସହର ବାହାରେ ଯେଉଁ ପେଟ୍ରୋଲ ପମ୍ପ ଥିବ ସେଇଠି ଲଗେଇବ। ଗାଡ଼ିକି ଷ୍ଟାର୍ଟ କଲା ପରେ କିଛି ସେକେଣ୍ଡ ଛାଡ଼ିବୁ, ତାପରେ ମୋଡ଼ିବୁ। ଓହୋ, ହର ହର ମହାଦେବ। ରାଇଡ୍ ହେଇଗଲା ଆମର ଷ୍ଟାର୍ଟ ଆଜି ଭାଇମାନେ। ଟିକେ ଲେଟ୍ରେ ବାହାରୁଛୁ ସକାଳୁ ସକାଳୁ ଭାଇମାନେ। ଟିକେ ଏବେ ଗରମ ହେଇଯିବା ରେବମ୍ ସହିତ। କ'ଣ କହୁଛ ଭାଇମାନେ, ରେଡି ତ ଭାଇ? ଫୁଲ ଫୁଲ ଫୁଲ। ଭାଇ, ଶୁଭ ସକାଳ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଏଠି କ'ଣ ଭାଇ, କ'ଣ ଓଡ଼ିଆ ବୁଝିପାରିଲେନି? ଶୁଭ ସକାଳ। ଡିଜେଲ, ପେଟ୍ରୋଲ, ବିହନ, ଖତ, ଚାଷବାସ ସରଞ୍ଜାମ, କୀଟନାଶକ ଔଷଧ, ନୂତନ ଲଣ୍ଠନ, ନୂତନ ଚୁଲା, କ'ଣ ଏଠି ସବୁ ମିଳୁଛି। Ready business, this is business ନା କ'ଣ? ନା ରେଡି ତ? ନନାଙ୍କ ହସଟା ଲକ୍ଷେ ଟଙ୍କା। ସକାଳୁ ଏମିତି ହସ ଟିକେ ଦେଖିଦେଲେ ଭାଇର ମନ ଭାରି ଖୁସି। ସୂର୍ଯ୍ୟ ଓ ସେ ବାଦଲ ଭିତରେ ପୁରା ଲୁଚିକି ଅଛନ୍ତି। ବାଦଲ ଟିକେ ସାଇଡ୍ ହେଲା ମାନେ ବାହାରିକି ଆସିବେ।
କେତେ କିଲୋମିଟର? 20, 30, କେତେ ଦେଖିବ?
ମାଇଲେଜ 15 ପାଖାପାଖି, 15 ଭିତରେ। ଆଉ 1530 ପଇଲା। ଭାଇ, ଟିକେ ବିଲ୍ଟେ ବାହାର କରିଦେବ। 1530, 15 ଲିଟର ତେଲ ପଇଲା। ତ ତେଲଟା ପକେଇ ସାରିକି ତମ ଭାଇ ଆସିକି ପହଞ୍ଚି ଯାଇଛି ଲୂଲୂଙ୍ଗ ସୀତାକୁଣ୍ଡ ପାଖାପାଖି। ଏଇଠୁ ଆଉ ରହିଲା 8ରୁ 9 କିଲୋମିଟର। ଏଇସବୁ ହେଉଛି ପାହାଡ଼। ଏଇ ପାହାଡ଼ ଗୁଡ଼ାକୁ ଦେଖିବାକୁ ହିଁ ଆମେ ଭୁବନେଶ୍ୱରରୁ ଏତେ ବାଟ ଯାଏ ଆସିଛୁ। ତ ଏବେ ମୋ ରାଇଟ୍ ସାଇଡ଼୍ରେ ଆପଣମାନେ ଯେଉଁ ପାହାଡ଼ ସବୁ ଦେଖୁଛନ୍ତି, ଏଗୁଡ଼ା ହେଉଛି ଶିମିଳିପାଳ ଅଭୟାରଣ୍ୟ ଅନ୍ତର୍ଭୁକ୍ତ ପାହାଡ଼ ଗୁଡ଼ା ସବୁ। ଆଉ ଏଠି ପ୍ରାୟ ସବୁ ସୋପାନ ପ୍ରଣାଳୀରେ ଚାଷ କରାହେଉଛି। କି ଜଙ୍ଗଲ ଦେଖ, ଲେଫ୍ଟ ସାଇଡ଼୍ରେ ଖାଲି ଶାଳ ଗଛ। କ'ଣ ହେଇଛି ଭାଇମାନେ ଜାଗା ଗୁଡ଼ା, ସକାଳୁ ସକାଳୁ ମଜା ଆସିଯାଉଛି। ଓ ଜାଗା ଗୁଡ଼ା ଭାଇ ଦେଖ, ଆକ୍ଚୁଆଲିରେ ଜଙ୍ଗଲ ଭିତର ରୋଡ଼ ଏଇଟା। ଦି ସାଇଡ଼୍ରେ ତ ଜଙ୍ଗଲ ପାହାଡ଼, ଆଉ କିଛି ନାହିଁ। ଆଉ ଷ୍ଟିଲ୍ ସେ ପାହାଡ଼ ଗୁଡ଼ା ଏପର୍ଯ୍ୟନ୍ତ କୁହୁଡ଼ି ଭିତରେ ଅଛି। ଶିମିଳିପାଳ ଗେଟ୍, ପିଠାବଟ। ଓ ଭାଇମାନେ, ଏବେ ଆମେ ଏଣ୍ଟ୍ରି କରିଗଲୁ ଶିମିଳିପାଳ ଗେଟ୍ ଭିତରେ। ଜଙ୍ଗଲଟା ଦେଖିଲ କେମିତି ହେଇଛି। ଓ ଭାଇ, ରାସ୍ତା ବହୁତ ଖରାପ ଅଛି। ସେଟାକୁ ଆମର ଦେଖିକି ଚଲେଇବାକୁ ପଡ଼ିବ। ଲୂଲୂଙ୍ଗ ଅରଣ୍ୟ ନିବାସ ରାଇଟ୍ ସାଇଡ଼୍ରେ।
ଶିମିଳିପାଳ eco cottage. ଓ ଭାଇମାନେ, ପିଓର ଜଙ୍ଗଲ ଭିତରେ ତମ ଭାଇ ଆଜି ଯାଉଛି। ପିଓର ଜଙ୍ଗଲ ଶିମିଳିପାଳ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ପଶିଲା ହାୟାବୁସା।
ତ ଭାଇମାନେ, ଆପଣମାନେ ଏପର୍ଯ୍ୟନ୍ତ ଯାହା ଦେଖିଲେ, ଆମେ ଶିମିଳିପାଳ ଗେଟ୍ରେ ଏଣ୍ଟ୍ରି କରିଗଲୁ ଆଉ ଏବେ ଗୋଟେ ବଢ଼ିଆ ବ୍ରିଜ୍ରେ ଅଛୁ। ଆଉ ଏଇଟା ହେଉଛି ଗେଟ୍ ପରେ ଫାଷ୍ଟ ବ୍ରିଜ୍। ଗୋଟେ ଲୁହାର ବ୍ରିଜ୍ ଅଛି ଆଉ ଗୋଟେ ଛୋଟ ନଳା ଯାଇଛି। ଆଉ ଏ ଜାଗାଟା ଆକ୍ଚୁଆଲି ଭ୍ୟୁଟା ମାନେ ବହୁତ ବଢ଼ିଆ ହେଇଛି।
ନଦୀଟା ବେ, ନଦୀଟା ଏଇଟା।
ଆମର ସବୁ ବଢ଼ିଆ ବଢ଼ିଆ ଫଟୋଜ ବି ଉଠା ହେଇଛି, ଯୋଉଗୁଡ଼ାକ ଆପଣମାନେ ସ୍କ୍ରିନ୍ରେ ଆସୁଥିବା ନାଁରେ ଇନଷ୍ଟାଗ୍ରାମରେ ପାଇଯିବେ, ମାନେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁ ପାଇଯିବେ।
ଭାଇ ଦେଖ, ଏଇଠି ସବୁ ଲେଖା ହେଇଛି ଶିମିଳିପାଳ ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ତମେ ଦେଖିପାରିବ। ଲୁଲୁଙ୍ଗ 0.3 kilometre, Bhajam gate 20 kilometre, Joranda fall 56 kilometre, Nabana fall 52, Barehipani 65, Chahala 80 kilometre. ତ ଆମକୁ ଏବେ ହେଇ ସିଧା ରାସ୍ତାରେ ଯିବାକୁ ପଡ଼ିବ। ଆଉ ଏବେ ତମମାନେ ମୋ ଚାରିକଡ଼େ ଦେଖୁଛ ଯୋଉଟା, ଏଇଟା ହେଉଛି ପିଓର ଜଙ୍ଗଲ, ଶିମିଳିପାଳ ଟାଇଗର ରିଜର୍ଭ। ତମ ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଶିମିଳିପାଳ ଭିତରକୁ। ଏଇଟା ଗୋଟେ ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଶିମିଳିପାଳ ଭିତରକୁ ମୁଁ ମୋ ହାୟାବୁସାକୁ ଆଣିକି ଆସିବି ବୋଲି ମୁଁ କେବେ ଭାବିନଥିଲି, ବଟ୍ ଆପଣମାନଙ୍କର ଭଲ ପାଇବା ଆଉ ମୋର ଟିକେ କଲିଜା ପାଇଁ ପଳେଇ ଆସିଲି। ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଯଦି ଶିମିଳିପାଳ ଭିତରେ ହାୟାବୁସା ସହିତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି। ଓ ରାସ୍ତାଟା ପୁରା ଡେଞ୍ଜରିୟସ୍ ଅଛି, ଡେଞ୍ଜରସ୍। ହଉ, ଆମର ଶିମିଳିପାଳ ଭିତରେ ଏଇଟା ଆପଣମାନେ ଦେଖିବାକୁ ଯାଉଛନ୍ତି first waterfall, first water crossing. Wow, ସବୁ ମଦ ବୋତଲ ଖୋଳ ସବୁ ପଡ଼ିଛି। କ'ଣ କହିବ, ଆମ ସୁନ୍ଦର ପ୍ରକୃତିକୁ ନଷ୍ଟ କରିବା ପାଇଁ ମଣିଷର ସବୁଠୁ ବଡ଼ ହାତ ଅଛି। ଏ ଯେଉଁ ୱାଟର କ୍ରସିଂରେ ମେଞ୍ଚେ ସାରା ମଦ ବୋତଲ ଖୋଳ ଗୁଡ଼ା ପଡ଼ିଛି। ମାନିବାକୁ ପଡ଼ିବ ଭାଇମାନଙ୍କୁ ତମକୁ। ଆରେ ଯଦି ଆଣୁଛ, ସେଇଟା ତମ ସହିତ ନେଇକି ଯାଅ ନା ଘରକୁ। ମଦ ପିଇବାକୁ ତମକୁ ଆମେ ମନା କରିପାରିବୁନି, ବଟ୍ ଏତିକି କହିପାରିବୁ କି ଭାଇ, ନିଜ ଅଳିଆ ନିଜ ସହିତ ଘରକୁ ନେଇକି ଯାଅ। ଓ ଭାଇମାନେ, ଲେଫ୍ଟ ସାଇଡ଼ରେ ପାହାଡ଼ ଦେଖ, ପୁରା କୁହୁଡ଼ିରେ ଭରପୁର। ଏ ଜଙ୍ଗଲରେ ଘର ସବୁ ଅଛି। ମୋ ରାଇଟ୍ ସାଇଡ଼ରେ ଏବେ ଦେଖିଲି ଦୂରରେ ପୁରା ଘର ଚାରି ପାଞ୍ଚଟା ଥିଲା। ହୋ ହୋ, କ'ଣ ହେଇଛି ବେ ଜାଗା ଗୁଡ଼ା। ଗୋଟେ ଅଫରୋଡ଼ିଂ ଗାଡ଼ି ଥିଲେ ତମ ଭାଇ ଡେଇଁ ଡେଇଁ ଯାଇଥାନ୍ତା, ନଥିଲେ ବି କିଛି ଅସୁବିଧା ନାହିଁ।
ଏଇ ଯୋଉ ଜାଗାଟାରେ ଆମେ ଆସିକି ପହଞ୍ଚିଲୁ, ଏ ଜାଗାଟା ନାଁ ହେଉଛି ଲୁଲୁଙ୍ଗ। ଏଇ ଯୋଉ ରିଭର ଫ୍ଲୋର ଯୋଉ ସିନ୍ ଅଛି, ଏଇଟା ଆକ୍ଚୁଆଲି ଗୋଟେ ବହୁତ ମନଲୋଭା ସିନ୍ ଅଛି। ପିପୁଲ୍ସ ଯୋଉ ଆମର ସବୁ ଗୋଲେଇ ଗୋଲେଇ ଛୋଟ ଛୋଟ ପଥର ସେଗୁଡ଼ା ସବୁ ଅଛି ଏଇ ଜାଗାରେ। ମାନେ ତମେ କ'ଣ କହିଲ, ଭ୍ୟୁ ମାନେ କ'ଣ ଅଲ୍ଟ୍ରା ଭ୍ୟୁ ଗୋଟେ ପାଉଛ। ତମେ ହୁଏତ କିଛିଟା ସିନେମାଟିକ୍ ସର୍ଟସରେ ଦେଖୁଥିବ। ଏଇଟା ଶିମିଳିପାଳ ଅଭୟାରଣ୍ୟ ଅଣ୍ଡରରେ ଆସେ। ଆଉ ଏଇ ଜାଗାକୁ ଆସିବା ପାଇଁ ହେଲେ ଆପଣଙ୍କୁ ହାଲକା ଫୁଲକା ଅଫରୋଡ଼ ବି କରିବାକୁ ପଡ଼ିବ। ଆଉ ଏଇଠି ମୋ ପଛରେ ଆପଣମାନେ ଦେଖୁଛନ୍ତି ଗୋଟେ ଅରଣ୍ୟ ନିବାସ ବୋଲି ଗୋଟେ ଜାଗାଟେ ଅଛି, ଯୋଉଠିକି ଆପଣମାନେ ଗୋଟେ ପ୍ରିମିୟମ ସର୍ଭିସ ପାଇପାରିବେ। ଗୋଟେ ଭଲ ହୋଟେଲଟା ଅଛି।
ଜଙ୍ଗଲ ଭିତରେ ବି ପ୍ରିମିୟମ ସର୍ଭିସ ପାଇବେ।
ହଁ, ଜଙ୍ଗଲ ଭିତରେ ବି ଏଠି ଲୁଲୁଙ୍ଗରେ ଆପଣମାନେ ପ୍ରିମିୟମ ସର୍ଭିସ ପାଇଯିବେ।
ଏଇଠି ଆସିଲେ ଇଚ୍ଛା ହଉଛି ଘର ଫର କୁଡ଼ିଆ ଫୁଡ଼ିଆ କରି ରହିଯିବ।
ବାସ୍, ସେଇ କଡ଼ ସାଇଡରେ କ୍ୟାମ୍ପିଂଟା କରାହବ।
କି ନେଚର କହିଲ ଭାଇ, ସକାଳୁ ଉଠିବ ଟିକେ ଏଇ ଯୋଉ କ୍ଲିନ ପାଣି, ଟିକେ ମୁହଁଟା ଟିକେ ଧୋଇବ ଭାଇ, ଯୋଉ ଥଣ୍ଡା ପାଣି ଟିକେ
ହଁ, ଥଣ୍ଡା ପାଣିରେ।
କିନ୍ତୁ ଏଇଟା ସବୁଦିନ ପାଇଁ ନାହିଁ, ଏଇଟା ଗୋଟେ କ୍ୟାମ୍ପିଂ ପାଇଁ ଆସିବ ଠିକ୍।
ଗାଧେଇବ ନା ଭାଇ।
ହଁ, ଏକ୍ସପିରିଏନ୍ସ, କ୍ୟାମ୍ପିଂ ଏକ୍ସପିରିଏନ୍ସ ପାଇଁ ଠିକ।
ସବୁଦିନ କିନ୍ତୁ, ସବୁଦିନ କିନ୍ତୁ ଭାଇ ଏରିଆରେ ଯୋଉମାନେ ରହୁଛନ୍ତି ତାଙ୍କ ରୋଗ ଫୋଗ ଜମା ହଉନଥିବ, ପୁରା ନେଚରରେ ବଞ୍ଚୁଛନ୍ତି।
ହଁ, ସେ ପୁରା ନେଚୁରାଲ ଜିନିଷ।
ପୁରା ନିଟ୍ ଆଣ୍ଡ କ୍ଲିନ୍, ପଲ୍ୟୁସନ୍ ତ ନାହିଁ ଆଉ।
ଆଉ ଯେତେବେଳେ ଆମେ ଏଣ୍ଟ୍ରି ବି କଲୁ ଯୋଉ ଏଇ ଜାଗାକୁ, ୟାର ଭାଇବ୍ସ ଗୋଟେ ଅଲଗା ଆସିଗଲା। ମାନେ ପୁରା ସନ୍ନାଟା, କେବଳ ନଈର ସାଉଣ୍ଡ ଏବେ ବି ଆପଣମାନଙ୍କୁ ଶୁଣା ହଉଥିବ। ନଈର ସାଉଣ୍ଡ, ମଝିରେ ମଝିରେ କେବଳ ପଶୁପକ୍ଷୀମାନେ ଯୋଉ କେଁ କାଁ ଚେଁ ଚାଁ ହଉଛନ୍ତି ସେତିକି। ସେଠି ଗୋଟେ ଲୋକଟା ଆସୁଛି, ଦେଖିଲୁ, ସେ କୁଆଡ଼େ ଜଙ୍ଗଲ ଭିତରୁ କୁଆଡ଼େ ଗୋଟେ ଯାଇଥିଲା, ଫେରୁଛି।
ନଈର କୁଳୁ କୁଳୁ ସାଉଣ୍ଡ।
ତମ ନାଁ କ'ଣ?
ରାଜେଶ।
ରାଜେଶ।
ରାଜେଶ ମହନ୍ତ।
ରାଜେଶ ମହନ୍ତ। ତମ ଗାଁ ଲୁଲୁଙ୍ଗ? କେତେ କୋଉ କ୍ଲାସ୍ ହେଲା?
ତୃତୀୟ।
ତୃତୀୟ। ଆଉ ତମର? ହଁ, ଦ୍ୱିତୀୟ।
ମୋର ବି ଦ୍ୱିତୀୟ।
ତମ ନାଁ କ'ଣ?
ଚନ୍ଦନ ମହନ୍ତ।
ଏ ଗାଁରେ ବାଘ ଭାଲୁ ହାତୀ କିଛି ଦେଖିଛ?
ହାତୀ ଆସେ, ବାଘ ଭାଲୁ କିଛି ନାହିଁ।
ଖାଲି ହାତୀ?
ବାଘ ଗୋଟେ ଗୋଟେ ଆସେ।
ବାଘ ଗୋଟେ ଆସେ?
ଇଏରେ ଅଛି।
ଏଇ ଭିତରେ ଅଛନ୍ତି?
ଜଙ୍ଗଲରେ।
ଜଙ୍ଗଲରେ ଅଛନ୍ତି। ଧଳା ଗାଡ଼ିଟା କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ହେଇନି? ମାନେ ଏଇଠି ଦେଖ, ସୁବୋଧ ଆଉ ଲକି ଧରା ଧରି ହେଇକି ପଥରରେ ଚାଲି ଚାଲି ଆସୁଛନ୍ତି।
ପାଣି ମାଇନସ୍ ଅଛି।
ମାଇନସରେ ଅଛି ପାଣି।
ଭାଇ, ପାଣି ମାନେ କି ଥଣ୍ଡା!
ଏଇଟା ହଉଛି ଭାଇ ମାନେ ଲୁଲୁଙ୍ଗ।
ସଫା ପାଣି ନା? ଭାଇମାନେ ଦେଖ, ତିନି ଜଣ ଯାକ କ'ଣ ହଉଛନ୍ତି, ଟୋଟାଲ ମାନେ ଲେବୁଲ ପାର। ତ ଭାଇମାନେ, ଆପଣମାନେ ଯାହା ଦେଖୁଛନ୍ତି ଏପର୍ଯ୍ୟନ୍ତ, ଆମ ଭାଇମାନେ ରେଡି ହେଇକି ପାଣି ଭିତରକୁ ପଳେଇ ସାରିଲେଣି। ଆଉ ତମ ଭାଇ ଏବେ ପାଣି ଭିତରକୁ ଏପର୍ଯ୍ୟନ୍ତ ଯାଇନି, ଯିବି କିଛି ସମୟ ପରେ। ସମସ୍ତେ ରେଡି ହେଇକି ସେକଡ଼କୁ ଯାଉଛନ୍ତି। ଦେଖ, ସେଇଠି ସେମାନେ ୱାଇଲ୍ଡ ଲାଇଫ ମଜା ନେବା ପାଇଁ ଯାଉଛନ୍ତି। ମେନ୍ ୱାଇଲ୍ଡ ଲାଇଫ ଦେଖିବାର, ମେନ୍ ୱାଇଲ୍ଡ ଲାଇଫଟା କ'ଣ। ଆଉ ଏଇଠି ଦେଖ ଭାଇମାନେ, ପାଣିଟା କି କ୍ଲିଅର ଦେଖାଯାଉଛି, ପୁରା କାଚ ପାଣି। ଆକ୍ଚୁଆଲି ଏଇଟା ପ୍ରକୃତ ଜଙ୍ଗଲ ଆଡଭେଞ୍ଚର ଚାଲିଛି। ତିନିଟା ଯାକ ସେ ଲାଗନ୍ତିନି ଜଙ୍ଗଲ ଭିତରକୁ ଯାଆନ୍ତି କାଠ ଫାଠ ଆଣିବା ପାଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧି ନଥିବେ କିଛି, ସେଇଭଳିଆ ଦେଖା ହଉଛନ୍ତି। ଏବେ ମୁଁ ବି ସେଇ ରୂପ ନେଇକି ଯିବି ଭିତରକୁ, ବ୍ୟସ୍ତ ହୁଅନି। ଏ ଏରିଆଟା ନା ପୁରା ହଉଛି ଲୁଲୁଙ୍ଗ। ଭିଉଟା ଦେଖ ଭାଇମାନେ, ମୋ ଆଗରେ ଭିଉଟା କେମିତି ଅଛି ମତେ କୁହ କମେଣ୍ଟ ସେକ୍ସନରେ। ଓ ସେଇ କଡ଼େ ଆମର ଗାଡ଼ି ସବୁ ଥୁଆ ହେଇଛି। ଆଉ ଏଇଠି ଯୋଉ ଧଳା ଧଳା ଟିକେ ଟିକେ ଦେଖାଯାଉଛି, ସେଇଟା ଆମ କୁମ୍ଫୁ ପାଣ୍ଡା। ଆଉ ଗାଡ଼ି ପାଖରେ ଗୋଟେ କୁକୁର ଆମେ ଜଗେଇ ଦେଇ ଆସିଛୁ। ଏଇଠି ସମସ୍ତଙ୍କର ଜିନିଷପତ୍ର ରହିଲା। ଏବେ ପାଣି ଭିତରକୁ ଯିବା ଚାଲ। ପାଣି ପୁରା ଅଲଗା ପ୍ରକାର ଥଣ୍ଡା ହେଇଛି, ଥଣ୍ଡା ମାନେ ଶିଉଳି ବାଲା ପୁଣି ପଥର ଗୁଡ଼ା ଭିତରେ ଅଛି। ଭାଇମାନେ ଦେଖ, ମୋ ପାଦ ପୁରା ଦେଖା ହଉଛି। ଏବେ ଫୁଟେ ବି ପାଣି ଭିତରେ ମୋ ପାଦ ଅଛି, ବଟ୍ ପୁରା କ୍ଲିଅର ପାଣି। ଆରେ କୁମ୍ଭୀର ମୁମ୍ଭୀର ନାହାନ୍ତି? ସୁବୋଧ, କାହିଁ ଧଉଛୁ, କାହିଁ ଧଉଛୁ କିରେ? ଶୁଭ ଯାଇଛି ସେକଡ଼କୁ, ତାକୁ ଆସିବାକୁ ଦିଆ ହଉନି। ଆମେ ଏବେ କାଠ ଫାଠ କଲେକ୍ଟ କରିସାରିଲୁଣି। ମୁଁ ଏବେ ୟୁଜ୍ଡ ଖଲି ପତ୍ର କିଛିଟା କଲେକ୍ଟ କରିଛି, ଯୋଉଗୁଡ଼ାକୁ ନେଇକି ଆମେ କିଛି ସମୟ ପରେ ଏଇଠି ଆଗରେ ନିଆଁ ଲଗେଇବୁ। ତ ଏଇଠି ଆପଣମାନେ ଦେଖୁଛନ୍ତି, ଆମର ନିଆଁ ଲଗେଇବା ପାଇଁ ସବୁ ବନ୍ଦୋବସ୍ତ କରାହେଇଛି। ଏଠି କିଛିଟା ଜାଳ ଆସିଯାଇଛି। ତାପରେ ସେ ସିଧାରେ କୁକୁର ମାଙ୍କଡ଼ ସବୁ ମାଡ଼ଗୋଳ ଲାଗୁଛନ୍ତି। ପାହାଡ଼ଟା ଦେଖିଲ ଭାଇମାନେ, ଆକ୍ଚୁଆଲିରେ ଜାଗାଟା ବହୁତ ହି ବ୍ୟୁଟିଫୁଲ ହୋଇଛି। ଯଦି ତମେ ଦେଖିବାକୁ ଚେଷ୍ଟା କରିବ, ଏଇ ଜାଗାରେ ବହୁତ କିଛି ଜିନିଷ ଦେଖିପାରିବ। ଯଦି ଦେଖିବାକୁ ଚେଷ୍ଟା ନ କରିବ, ଯେତେ ଭଲ ଜାଗା ଦେଖେଇଦେଲେ ବି ତମକୁ ଭଲ ଲାଗିବନି। ତ ଫିଲହାଲ ଆମକୁ ତ ଏଇ ଜାଗା ବହୁତ ବଢ଼ିଆ ଲାଗୁଛି। ଆମେ ଭାବିଲୁ, ଆକ୍ଚୁଆଲି ଏବେ ଭୋକ ବି ଜୋର ଲାଗୁଥିଲା। ଏବେ ଆମେ ଭାବିଛୁ ଟିକେ ନିଆଁ ଲଗେଇକି ଏଠି ସେକି ହବୁ, ତାପରେ ବାହାରିବୁ ଆଗକୁ, ଗୋଟେ ଜାଗାରେ ବ୍ରେକଫାଷ୍ଟ କରିକି ତାପରେ ଯିବୁ ଆମେ ସୀତାକୁଣ୍ଡ। ଏଇଠି ଆମର ଏବେ ଆପଣମାନେ ଯାହା ଦେଖୁଛନ୍ତି, ବନ୍ ଫାୟାର ଷ୍ଟାର୍ଟ ହେଇଗଲା। ଆମେ ଏଇଠି କିଛି ସମୟ ଭାଇମାନେ ଏ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଏନ୍ଜୟ କରିବୁ, ତାପରେ ବାହାରିବୁ ଖାଇବା ପାଇଁ। ଅଲରେଡ଼ି ଆମେ କେହି ଦାନ୍ତ ଫାନ୍ତ ଘଷିନୁ। ଆଉ ହଁ, ଏବେ ଟାଇମ୍ ହେଲାଣି ଦିନ 10ଟା, ଆଉ ଏଠି ଶୀତ ପ୍ରଚୁର ମାତ୍ରାରେ ହେଉଛି। ଆକ୍ଚୁଆଲି ଭିଉଟା ଯେମିତି ଅଛି ନା, ଏଠି ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଲକି, ଆଉ କ'ଣ କହୁଛୁ କହ।
ଅଲଗା ପ୍ରକାର ଭିଉ ଭାଇ। ଏଇଠି ନିଆଁଟା ବାଜିଲା ବେଳକୁ ଥଣ୍ଡାରେ ଯେମିତି ଲାଗୁଛି, ଓଃ।
ଶାନ୍ତି।
ଶାନ୍ତି।
ଆଉ ସୁବୋଧ, କ୍ୟା ବୋଲତିସ୍?
ମତେ ରିଲାକ୍ସ ମିଳିଲା ଏବେ ଥଣ୍ଡାରୁ।
ତୁ ଜ୍ୟାକେଟ୍ ଫ୍ୟାକେଟ୍, ସ୍ୱେଟର ଫଟର କିଛି ଆଣିନଥିଲୁ କି?
ଏଇଭଳିଆ ଏଇଭଳିଆ ଜାଗାରେ ଭାଇ ଖାଇବା ପିଇବା ନେଇକି ଆସିବ, ମାସେ ପୁରା ରହିକି ଯିବ।
ନା ଥୁଆ ହେଇଛି। ବଢିଆ ଲାଗିବ କ୍ୟାମ୍ପିଂ ପାଇଁ।
ଭାଇମାନେ, ଏପର୍ଯ୍ୟନ୍ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରୁଥିବେ ମନେ କରିକି। ସପୋର୍ଟ ଦରକାର ଆପଣମାନଙ୍କର।
ନାଇଁ, ଏଇ ଜାଗାରେ ବାହାରିଯିବ, ଯେତିକି ଟକ୍ସିନ୍ ଅଛି ବାହାରିଯିବ।
ହଁ, ଗାଧେଇଲେ ରହିଲେ ଆଙ୍କର ଫୁଡିଂ ବି ନେବାକୁ ପଡ଼ିବ, ବିନା ତେଲ ମସଲାରେ ଖାଇବା ବି ଖାଇବାକୁ ପଡ଼ିବ। ତାପରେ ଯାଇ ଫିଲ୍ ହବ ନା ଜଙ୍ଗଲି ଜଙ୍ଗଲି। ଆଉ ଭାଇମାନେ, ଏବେ ଆମେ ସବୁ ଭାଇ ସବୁ ମିଶିକି ପୁରା ବନ୍ ଫାୟାରଟା କଲୁ, ଟିକେ ଏନ୍ଜୟ କଲୁ, ଟାଇମ୍ ଟିକେ ସ୍ପେଣ୍ଡ କଲୁ। ଏ ସାଉଣ୍ଡଟାକୁ ଖାଲି ଟିକେ ଶୁଣନ୍ତୁ, ସାଇଲେନ୍ସଟାକୁ ଫିଲ୍ କରନ୍ତୁ, ମ୍ୟୁଜିକ୍ କିଛି ଦଉନି। ପକ୍ଷୀମାନଙ୍କର ସାଉଣ୍ଡ, ଝରଣାର ସାଉଣ୍ଡ, ପବନର ବି ସାଉଣ୍ଡ ହେଉଛି। ଗଛମାନଙ୍କ ଭିତରେ ଯେତେବେଳେ ପବନ ପାସ୍ କରୁଛି, ତାର ବି ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଉଛି। ସୋ ଏଇଠି ଆମେ ଦୀର୍ଘ ଦେଢ଼ ଘଣ୍ଟା ହବ ବସିଥିଲୁ, ସବୁ ନିତ୍ୟକର୍ମ ସାରିଲୁ। ଆପଣ ଯାହା ସବୁ ଦେଖିଲେ ଭିଡ଼ିଓରୁ ଗେସ୍ କରିପାରୁଥିବେ। ହେଲା, ସୁବୋଧ ବିଚାରା ବହୁତ ହଇରାଣ ହେଇଛି, ଯିଏ ଏବେ କ୍ୟାମେରା ପଛରେ ଅଛି। ଆଉ ଆକ୍ଚୁଆଲି ଦେଖ, ସେଇ ଯୋଉ ପାହାଡ଼ ସବୁ ଅଛି, ଭିଉଟା ମାନେ କୋଉ ଆଙ୍ଗେଲରୁ ତମେ ତାକୁ କେବେ ଖରାପ ହିଁ କହିପାରିବନି। ଆମେ ଆକ୍ଚୁଆଲି ଆସିବାରେ ଟିକେ ଲେଟ୍ କରିଦେଲୁ ବୋଲି ସୂର୍ଯ୍ୟଙ୍କୁ ଆକ୍ଚୁଆଲି ଦେଖିପାରିଲୁନି ଉଦୟ ହବାର। କୁହୁଡ଼ି ବହୁତ ହେଇଥିଲା ଯେତେବେଳେ ଆସିଥିଲୁ ଆମେ। ସେକଡ଼େ ବି ଇଭିନ୍ କୁହୁଡ଼ି ଅଛି। ଆମର ଏଇଠି ମିଷ୍ଟର ସୁବୋଧ, କ'ଣ କହୁଛୁ, ରହିଯିବା ନା ଯିବା?
ରହିଯିବ।
ହେଁ?
ରହିଯିବ।
ରହିଯିବା। ଚାଲ, ସୀତାକୁଣ୍ଡ ଯାଇ ବୁଲିକି ଆସିକି ଏଇଠି ରହିବା। ସବୁ ଜିନିଷପତ୍ର ଯାହା ଦରକାର ଆଣିକି।
କ୍ୟାମ୍ପ ତ ଅଛି ମୋ ଘରେ।
ଟେଣ୍ଟ କପଡ଼ାଟା ପୁରା ବଡ଼ଟା ତୋ ପାଖରେ ଅଛି ନା?
ଗୋଟେ ନେଚର ଗୋଟେ ପୁରା ପିଓରିଟି ଅଛି।
ଶାନ୍ତି।
ପୁରା ପିଓରିଟି।
ଶାନ୍ତି, ପୁରା ପିସ୍। ଲକି ଆମର ଏଇ ନେଚର ପୁରା ହଜି ଯାଇଛି।
ଆକ୍ଚୁଆଲି ବୋବାଲ ଲାଗୁଛି। ମାନେ ତୁ ମେଣ୍ଟାଲି ଏତିକି ପିସ୍ ହବ, ତୁ ମେଣ୍ଟାଲି ସେତିକି ତମର ପଜିଟିଭ ଭାଇବ୍ ରହିବ, ତମର ଇଚ୍ଛା ହବ ଏଇଠି ହିଁ ରହିଯିବାକୁ।
ବଟ୍ ଆହୁରି ବହୁତ ଜାଗା ଆମକୁ ବୁଲିବାକୁ ଅଛି। ଦେଖିବା, ଟ୍ରାଏ କରିବା, ଆଗକୁ ଯିବା। ଆପଣ ତ ଦେଖିଲେ ହାୟାବୁସାକୁ କେମିତି ଅଫରୋଡ଼ରେ ଆଣିଲି। ହୁଏତ ଫାଷ୍ଟ ହାୟାବୁସା ହେଇଥାଇପାରେ ଯେ ଶିମିଳିପାଳ ଭିତରକୁ ଆସିକି ଏଇ ଜାଗାକୁ ବୁଲିକି ଯାଉଛି। ପୁରା ଶିମିଳିପାଳ ଗେଟ୍ ଭିତରୁ ତ ଟୁ ହ୍ୱିଲର ଆଲାଉଡ୍ ନାହିଁ। ଆଉ ମୁଁ ତ ଆଜି ଫାଷ୍ଟ ଟାଇମ୍ ପାଇଁ ହାୟାବୁସା ନେଇକି ଆସିଛି। ମୁଁ କେବେ ଭାବିନଥିଲି କି ଲାଇଫ୍ରେ ମୁଁ ହାୟାବୁସାଟାକୁ ନେଇକି ଶିମିଳିପାଳ ଭିତରକୁ ଆସିବି। ଭଗବାନଙ୍କ ଦୟାରୁ ଆପଣମାନଙ୍କ ଭଲ ପାଇବା ଟିକେ ମିଳିଲା, ଟିକେ ସାହସ ବି କଲି। ଆକ୍ଚୁଆଲି ରାସ୍ତା ବହୁତ ଖରାପ ଅଛି, ହେଲା ତ। ଆଉ ଏବେ ଆମର ବଣ୍ଡ ଫାୟାର ଏଣ୍ଡ ହେଲା, ସବୁ ଭାଇମାନେ ସବୁ ମିଶିକି ବାହାରୁଛୁ।
ଏବେ ଭାଇମାନେ, ଆମେ ଯେଉଁ ଜାଗାରେ ଅଛୁ, ଆମ ଗାଡ଼ି କେଉଁ ଜାଗାରେ ପାର୍କିଂ ହେଇଥିଲା ଦେଖ। ଏଇ କଡ଼େ ଭ୍ୟୁ ଆଉ ଏଇ କଡ଼େ ହେଉଛି ରାସ୍ତା। ଆମକୁ ଏଇଠି ଅଳ୍ପ ଟିକେ ଜାଗା ଅଛି ବୁଲିବା ପାଇଁ ହାୟାବୁସାର। ଦେଖିବା କେମିତି ବୁଲଉଛୁ। ଏଇଟା ପଥରଟା ଦିଆ ହେଲା, ହେଲା ତ।
ବାସ୍, ଏବେ ଦେଖନ୍ତୁ ଗାଡ଼ି ବୁଲିଗଲା।
ଆଉ ଗାଡ଼ି ଏଇଠୁ ଉପରକୁ ବାହାର କରିବା ବି ଗୋଟେ ଟ୍ରିକି ସିଚୁଏସନ୍। ମୁଁ ଏବେ ବେଟର୍ ହେବ ଖାଲି ହାତରେ ଟିକେ ଚଲେଇବି, ଟିକେ କମ୍ଫର୍ଟେବଲି ଉଠେଇ ପାରିବି। କି ରାସ୍ତାରେ ଆମେ ଯାଇଥିଲୁ ଦେଖ। ଏଇଠି ଭାଇମାନେ ଦେଖ, ଶିମିଳିପାଳ ଲୁଲୁଙ୍ଗରେ କେତେ ସାରା ପିଲା। ପିଲେ, ରେଡ଼ି ତ? ରେଡ଼ି ତ? ହଁ, କ'ଣ କହୁଛ?
ଦେଖବା ଟିକେ ବାଇକଟା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ, ଠିକ ଠିକ। ଏଇଟା କ'ଣ ତମମାନେ କ'ଣ ହକି ଖେଳୁଥିଲ? ମାନେ ଏଇଥିରେ ହକି ଖେଳୁଥିଲ? ଦେଖେଇଲ, ମାନେ ବଲ୍ କାହିଁ ତାର? ପ୍ରାୟ ତମେ ହାତରେ ତିଆରି କରିଛ ଏଇଟା ସବୁ ରବର ଗ୍ରିପ୍ ଲଗେଇକି। ଏଟାକୁ ତମେ ହକି କୁହ ନା ଆଉ କିଛି କୁହ? ଚକି। କେତେ ଜଣ ପିଲା ଖେଳନ୍ତି ଗୋଟିଏ ଟିମ୍ରେ?
ଚାଖେଣ୍ଡ ତୟାର ଅଛି।
ହଁ, ଏ ଗାଡ଼ି ଆଗରୁ ଦେଖିଥିଲ?
ନାଇଁ, ରିଏଲି ଦେଖିନଥିଲି।
ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖ ଭାଇମାନେ କି?
ୟୁଟ୍ୟୁବରେ ଦେଖିଛି।
ହଁ।
ୟୁଟ୍ୟୁବରେ ଦେଖିଛି।
ଦେଖି ଏଇ ଗାଡ଼ି ଦେଖିଛ ନା ମୋ ଭିଡ଼ିଓ ଦେଖିଛ?
ଓଡ଼ିଆ ଭିଡ଼ିଓ ଦେଖିଛି, ବାଇକ୍ ଗୁଡ଼ା ଦେଖିଛି।
ଓ, ବାଇକ୍ ଗୁଡ଼ା ଦେଖିଛ? ରେଡି। ହଁ, ଏ ଗାଡ଼ି ଦାମ ହେଉଛି, 16 ଲକ୍ଷ ଟଙ୍କା।
16 ଲକ୍ଷ?
ହଁ।
1300 ସିସି ନା କେତେ?
ହଁ, 1340 ସିସି। ଏଇଟା କାହାର ବାଡ଼ି ମୁଁ ନେଇଗଲି? ପୁଅ, ତୋରଟା। ଏଇଟା ନିଜ ହିସାବରେ ନିଜେ ଯିଏ ଏତେ ମୋଟା ବନେଇ ପାଇଲା।
ଯିଏ ବଜେଇ ପାରିଲା।
ହୁଁ, ତାର ବଲ୍ କୋଉଟା? ଏଇଟା? ଓହୋ, ଏଇଟା ସ୍ପଞ୍ଜଟା ପୁରା। ରେଡି ରେଡି, ନିଅ ଭାଇ, ବେଷ୍ଟ ଅଫ୍ ଲକ୍। ଆସୁଛି ଭାଇ।
ନୂଆ ବର୍ଷରେ ଆସିବ ଆଉଥରେ ଆଉ କେତେ
ହଁ, ମୁଁ ଏମିତି ଓଡ଼ିଶା ସାରା ବୁଲେ। ଆଜି ତମମାନଙ୍କ ପାଖକୁ ଭଗବାନ ପଠେଇଥିଲେ ମୋତେ ଲୁଲୁଙ୍ଗ। ଭାଇ, ଏଠି କହିଲ, ଏଠି କୋଉ କୋଉ ପଶୁପକ୍ଷୀ ମିଳନ୍ତି?
ଅଲ୍ ଟୋଟାଲ ମିଳେ।
ତମେ କ'ଣ କ'ଣ ସବୁ ଦେଖିଛ ଏଠି?
ବାଘ, ଭାଲୁ, ହାତୀ।
ମୁଁ ଏଦିନ 6 ଦିନ ହେଲା ବାଘ ପାଇଥିଲି।
6 ଦିନ ହେଲାଣି ବାଘ ଥିଲା?
ହଁ, ସେଇ ଲୁହା ପୁଲ ପାରେଇ ଆସିଲେ ଯେ।
ଆସୁଛି ଭାଇମାନେ, ଆସୁଛି। ପୁଅ, ଟାଟା। ପିଲାମାନଙ୍କ ସହିତ ମିଶିଲି, ସେମାନେ ଏ ଗାଡ଼ି ଦେଖିନଥିଲେ ରିଏଲରେ। ଟିଭିରେ ଦେଖିଥିଲେ, ୟୁଟ୍ୟୁବରେ ଦେଖିଥିଲେ ଭିଡ଼ିଓରେ, କିନ୍ତୁ ରିଏଲରେ ଦେଖିନଥିଲେ। ଆଜି ରିଏଲରେ ଦେଖିଲେ। ଦେଖିଲେ ତ ସ୍ମାଇଲ୍, ଦେଖିଲ ତ ସେମାନେ କେତେ ଏକ୍ସାଇଟେଡ୍ ଥିଲେ? ଦେଖିଲ, ସଲମାନ ଖାନ ଯେଉଁ କହେନି କିକ୍, ଏଇଗୁଡ଼ାକୁ ସବୁ କୁହାଯାଏ କିକ୍। इसमें କିକ୍ मिलता है। ସତରେ କହୁଛି ଭାଇ, ମାନେ ଅଲ୍ଟିମେଟ୍ ଲାଗୁଛି ଏ ଜାଗା ସହିତ ପାଗକୁ। ଏ ପୁରା ଅଫ୍ ରୋଡ଼ ଦେଖୁଛ ତ ଭାଇମାନେ, କେମିତିଆ ଭ୍ୟୁ! କିନ୍ତୁ ଭାଇ ସେମିତି ହେଇଛି। ଓ ବାଏ ବାଏ ଲୁଲୁଙ୍ଗ। ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଜାଗା ନୁହେଁ ଲୁଲୁଙ୍ଗ। ଗୋଟେ ନଈଟା ବାସ୍ ଯାଇଛି, ସେ ଗୋଲିଆ ଗୋଲିଆ ସବୁ ପଥର ପୁରା ଚାରିଆଡ଼େ ଭର୍ତ୍ତି, ଛୋଟ ବଡ଼ କରି ଚାରିଆଡ଼େ। ଭିଉଟା ଆଉ ଶାନ୍ତିଟା, ସେଇଥିପାଇଁ ମୋତେ ଆଜି ଲୁଲୁଙ୍ଗ ଭଲ ଲାଗିଲା। ଶିମିଳିପାଳ ଆଗରୁ ମୁଁ ଆସିଛି, ବଟ୍ ଲୁଲୁଙ୍ଗ ଆସେନି ଏଥିପାଇଁ, ଏଠି ସେମିତି କିଛି ଖାସ୍ ନାହିଁ ଦେଖିବାକୁ। କିନ୍ତୁ ଆଜି ଯେତେବେଳେ ବାଇକ୍ରେ ଆସିଲି, ୟା ପୂର୍ବରୁ ଆକ୍ଚୁଆଲି ମୁଁ କାର୍ରେ ଆସିଥିଲି, ଏବେ ଯେଉଁ ବାଇକ୍ରେ ଆସିଲି, ଯେତିକି ସମୟ ଏଇ ଯେଉଁ ସାଇଲେନ୍ସଟାକୁ ଏନ୍ଜୟ କଲୁ, ବିଶ୍ୱାସ କର ଭାଇମାନେ, ଜଙ୍ଗଲଟା କ'ଣ ପାଇଁ ଭଲ ଲାଗେ ଆଜି ଜାଣିଗଲି। ଓହୋ, ରାସ୍ତା ବହୁତ ମାତ୍ରାରେ ଖରାପ ଅଛି। ହାୟାବୁସାର ଚକାଟା ପାଇଁ ମୋତେ ଖାଲି ଡର, ଆଉ କିଛି ମୋର ଟେନସନ୍ ନାହିଁ। କେବଳ ହାୟାବୁସା ଚକା ପାଇଁ ମୋର ଟିକେ ଡର, ଲିକ୍ ହେଇଯିବ କାଳେ, ସେଇଟା ହିଁ ମୋର ଟିକେ ବେଶୀ ଡର ଲାଗୁଛି। ଆଉ ଜଙ୍ଗଲ ମାହୋଲଟା ଭାଇ, ଏବେ ମୁଁ ବାଇକ୍ ଚଲାଉଛି, ତମେ ଭିଉଟା ଦେଖ, ପୁରା ମାଟି ରାସ୍ତା ପୁରା ଯାଇଛି ଗୋଟିଏ, ଦି ସାଇଡ଼ରେ ପୁରା ଗ୍ରୀନ୍।
ତ ଭାଇ ଓ ଭଉଣୀମାନେ, ଆଶା କରୁଛି ଏଇ ଲୂଲୂଙ୍ଗର ଭିଡ଼ିଓଟା ଆପଣମାନେ ଏନ୍ଜୟ କରିଥିବେ। ଆଗକୁ ଆସୁଛି ଆମର ସୀତାକୁଣ୍ଡର ଭିଡ଼ିଓ। ଆଉ ଚ୍ୟାନେଲରେ 98,800 ସବସ୍କ୍ରାଇବର୍ସ ହେଇସାରିଛନ୍ତି। ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଯାଇ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ ଏମିତି। ଆଉ ଚ୍ୟାନେଲରେ ନେକ୍ସଟ ଆସୁଛି ଆମର ସୀତାକୁଣ୍ଡର ଭିଡ଼ିଓ। ଆପଣମାନେ ସେଇ ଭିଡ଼ିଓରେ ସୀତାକୁଣ୍ଡର ହୋଲ୍ ଏକ୍ସପିରିଏନ୍ସ ଜାଣିବାକୁ ପାଇବେ। ଏବେ ଆପଣମାନେ ମୋ ପଛରେ ଦେଖୁଛନ୍ତି ଲ୍ୟାପଟପ୍ରେ ଭିଡ଼ିଓ ଏଡ଼ିଟ୍ ହେଉଥିଲା। ଯଦି ମୁଁ ସୀତାକୁଣ୍ଡର ଭିଡ଼ିଓ ଏଇ ଭିଡ଼ିଓରେ ଆଡ଼୍ କରିଥାନ୍ତି, ତାହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯାଇଥାନ୍ତା, ଏବଭ 40 ମିନିଟ୍ସ ହେଇଯାଉଥିଲା। ତ ଏଇ ଭିଡ଼ିଓଟା ଏଇଠୁ ସାରୁଛି। ସୀତାକୁଣ୍ଡ ବ୍ଲଗ୍ରେ ଦେଖା ହେବା। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ଜତାନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ସୋ that ସବୁ ଭିଡ଼ିଓର ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ନୋଟିଫିକେସନ୍ ତମମାନଙ୍କ ପାଖକୁ ଇନଷ୍ଟାଣ୍ଟଲି ପହଞ୍ଚିବ। ଆଉ ଭିଡ଼ିଓକୁ ମନେ କରିକି ଲାଇକ୍ କରିବେ। ହେଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.